ପୋଲିସ ପଞ୍ଝାରେ ସାଇକୋ କିଲର। କଟକରେ 3 ଜଣ ଲୋକଙ୍କୁ ହତ୍ୟା କରି ଆତଙ୍କ ମଚାଇଥିବା କିଲର ବିଷୟରେ କମିଶନରେଟ୍ ପୋଲିସ ସୂଚନା ପାଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଜଣେ ଜରିଗୋଟାଳି ଏବଂ ସେ ଜଣେ ମାନସିକ ରୋଗୀ। ପୋଲିସ ତା ବିଷୟରେ ସୂଚନା ପାଇବା ପରେ ଗିରଫ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି। ଏନେଇ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିବା ଜଣାପଡ଼ିଛି। କଟକରେ 3 ଜଣ ଲୋକଙ୍କୁ ହତ୍ୟା କରି ଆତଙ୍କ ମଚାଇଥିବା କିଲର ବିଷୟରେ କମିଶନରେଟ୍ ପୋଲିସ ସୂଚନା ପାଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଜଣକ ଜଣେ ଜରିଗୋଟାଳି ଏବଂ ସେ ଜଣେ ମାନସିକ ରୋଗୀ ବୋଲି ଜଣାପଡ଼ୁଛି। ତେବେ ପୋଲିସ ତା ବିଷୟରେ ସୂଚନା ପାଇବା ପରେ ଗିରଫ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି। ଏନେଇ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କଟକରେ ତିନି ତିନି ଜଣ ଲୋକଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରିଥିବା ସାଇକୋ କିଲର ସମ୍ପର୍କରେ ବର୍ତ୍ତମାନ କମିଶନରେଟ୍ ପୋଲିସ ସୂଚନା ପାଇଛି। ଏଭଳି କ୍ଷେତ୍ରରେ ତାକୁ କେତେ ଶୀଘ୍ର ଧରାଯାଇପାରିବ, ସେ ନେଇ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, କମିଶନରେଟ ପୋଲିସ ପାଖରେ ବର୍ତ୍ତମାନ ପୁରା ସୂଚନା ରହିଛି ଯେ ସାଇକୋ କିଲର କିଏ। ଗତ 5 ଦିନ ଧରି ଯଦି ଦେଖିବା, କମିଶନରେଟ ପୋଲିସ ବଡ ଚିନ୍ତାରେ ଥିଲା ଯେ ଯେଉଁଭଳି ଭାବରେ ତିନି ତିନିଟି ହତ୍ୟାକାଣ୍ଡ କଟକ ସହରରେ ଘଟିଲା, ତାକୁ ନେଇ କଟକ ଭୁବନେଶ୍ୱର ଉଭୟ ଅଞ୍ଚଳରେ ଯେଉଁଭଳି ଭାବରେ ରାତି ପେଟ୍ରୋଲିଂ, ବ୍ଲକିଂ, ଚେକିଂ କରାଗଲା, ତା ପରବର୍ତ୍ତୀ ଅବସ୍ଥାରେ ପୋଲିସର ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏଇ ସାଇକୋ କିଲରକୁ ଧରିବା ପାଇଁ, ଯେତେବେଳେ ଏକ ଚାହା ଦୋକାନକୁ ସେ ଆସୁଥିଲା ଚାହା ପିଇବା ପାଇଁ, ସେଇଠାରୁ ହିଁ ଛୋଟିଆ ସୁରାଗ ପାଇଥିଲା ପୋଲିସ। ତାର କୌଣସି ମୋବାଇଲ ନଥିଲା କିମ୍ବା ତାର କୌଣସି ପରିଚୟ ନଥିଲା। ତାକୁ ହିଁ ଆଧାର କରି କିଛି ଜାଗାରେ ସିସିଟିଭି ଫୁଟେଜକୁ ଆଣି ସେ ଦୋକାନୀକି ଦେଖେଇବା ପରେ ସେ ଚିହ୍ନଟ କରିଥିଲା ଏଇ ଲୋକ ହିଁ ଆମ ପାଖକୁ ଆସୁଥିଲା ଏବଂ ସେ ଲୋକ କିଏ, ତାର ପରିଚୟ କଣ, ଆକୁ ଜାଣିବା ପାଇଁ ପୋଲିସ ଆରମ୍ଭ କରିଥିଲା ତନାଘନା ଏବଂ ଜାଣିବାକୁ ପାଇଥିଲା ଯେ ଗତ କିଛି ଦିନ ତଳେ ଏସସିବି ମେଡିକାଲରେ ସେ ଯୋଉ ମାନସିକ ବିକାରଗ୍ରସ୍ତ ରୋଗୀ ଟ୍ରିଟମେଣ୍ଟ ହେଉଛନ୍ତି, ସେଠାରେ ମଧ୍ୟ ସେ କିଛି ଦିନ ଟ୍ରିଟମେଣ୍ଟ ହେଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାର ଘର ଗଞ୍ଜାମ ଜିଲ୍ଲାରେ ବୋଲି ଜଣା ପଡିଥିଲା। ଏବଂ ଏବେ ଗଞ୍ଜାମ ଜିଲ୍ଲାରେ ଗୋଟେ ସ୍ୱତନ୍ତ୍ର ଟିମ୍ ଡେରା ପକେଇଛନ୍ତି ତାକୁ ଧରିବା ପାଇଁ। ସେ କୋଉଠି ଅଛି, କଣ କରୁଛି, ଖୁବ ଶୀଘ୍ର ତାକୁ ଧରାଯିବ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଏବଂ ଏ ସମ୍ପର୍କରେ ଯେଉଁଭଳି ଭାବରେ ରାଜ୍ୟରେ ଏକ ସୂଚନା କମିଶନରେଟ ପୋଲିସ ପ୍ରତି ଏକ ଇଏ ସୃଷ୍ଟି ହେଇଥିଲା, ଭ୍ରମ ସୃଷ୍ଟି ହେଇଥିଲା ଯେ ପ୍ରକୃତରେ ଯୋଉ ଲୋକଟି ତିନି ତିନିଟି ହତ୍ୟାକାଣ୍ଡ ଘଟେଇ ଚାଲିଗଲା, ତା ବିଷୟରେ ପୋଲିସ ସୁରାଗ ପାଇପାରିଲା କି ନାହିଁ, କେମିତି ନିର୍ଦ୍ଦିଷ୍ଟ ସମୟରେ 4ଟା ଟୁ ଭୋର 4ଟାରୁ 5ଟା ଭିତରେ ସେ ହତ୍ୟା କରୁଥିଲା ଏବଂ ବିଶେଷ କରି ଏକ ରକମର ଯେଉଁମାନେ ଶୋଉଥିଲେ ଦୋକାନରେ, ଯୋଉମାନେ ଦୋକାନରେ କାମ କରୁଥିଲେ, ଜଣେ ପାଣି ବୁହାଇକି ଦୋକାନ ମାନଙ୍କୁ ସପ୍ଲାଇ ଦଉଥିଲା, ସେଇଭଳି ଲୋକ ଯୋଉମାନେ ଦୋକାନରେ ଘର ନଥିଲା, ଆଶ୍ରୟ ନଥିଲା, ଶୋଇ ରହୁଥିଲେ, ସେମାନଙ୍କ ବେକ କାଟି ସେ ଫେରାର ହେଇଯାଉଥିଲା। ଏବଂ ତୃତୀୟ ଯୋଉ ହତ୍ୟାକାଣ୍ଡ ଘଟିଲା, ସେ ଅନ୍ୟ କୌଣସି ଜାଗାରେ ହତ୍ୟା କରି ସେଠାରେ ଆଣି ପକେଇଥିବା ପୋଲିସ ସୂଚନା ଦେଇଥିଲା। ତେବେ ଏ ସବୁର ରହସ୍ୟରୁ ପର୍ଦ୍ଦାଫାଶ ହେବ ଯେତେବେଳେ ସାଇକୋ କମିଶନରେଟ ପୋଲିସ ହାତରେ ଧରା ପଡିବ ଏବଂ ତାକୁ ଆଣିବା ପରେ ପଚରାଉଚରା କରାଯିବା ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ ସେ ହେଉଛି ହତ୍ୟାକାରୀ ଏବଂ ତାକୁ ଧରିବା ପାଇଁ ପୋଲିସ ତାର
ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।